ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଏପ୍ରିଲ ମାସରେ ମକର ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ସବୁ ଘଟିବ। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିବିଶେଷଙ୍କର ରାଶିଧିପତି ଶନି ମହାଗ୍ରହ। ଆପଣଙ୍କ ରାଶିର ଅଧିପତି ଶନି ମହାଗ୍ରହ ହେଇଥିବାରୁ ଆପଣ ସତ୍ୟ, ଧର୍ମ, ନ୍ୟାୟ ଉପରେ ବିଶ୍ୱାସ ରଖନ୍ତି। ଆପଣ ପରିଶ୍ରମ ଉପରେ ବିଶ୍ୱାସ ରଖିଥାନ୍ତି। ଆପଣ ପରିଶ୍ରମ ମାଧ୍ୟମରେ ନିଜର ଭାଗ୍ୟକୁ ବଦଳାଇବାରେ ସମର୍ଥ ହୋଇଥାନ୍ତି ଏବଂ ପରିଶ୍ରମ କରି, ମେହନତ କରି ଆପଣ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏଇ ଏପ୍ରିଲ ମାସରେ ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଜାଣିବା ଆପଣଙ୍କ କ୍ୟାରିୟରରେ ମାସଟି କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଏହି ମାସରେ ଉଭୟ ପଜିଟିଭ ଏବଂ ନେଗେଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ବହୁତ କିଛି ଚାପରେ ଆପଣ ରହିବେ। ଅଧିକ କାର୍ଯ୍ୟ ଭାର ଆପଣଙ୍କୁ ପଡ଼ିବ, ସେଥିପାଇଁ ଆପଣ ଚାପ ରହିବେ ଏବଂ ଆପଣଙ୍କ କାର୍ଯ୍ୟ ଅଧିକ ମାତ୍ରାରେ ବଢ଼ିଯିବା ହେତୁ ଆପଣ ମାନସିକ ଅବସାଦରେ ସମୟ କଟାଇବେ। ଏହି ସମୟରେ ଆପଣ ମଧ୍ୟ ନିଜ କର୍ମକୁ ନେଇକି ଆପଣଙ୍କର ସାର୍ଟ ଭିଜିଟିଂ ଅଛି, ବହୁତ କିଛି ବୁଲିବେ ଆପଣ ନିଜ କର୍ମକ୍ଷେତ୍ରରେ। ଆପଣଙ୍କ କ୍ୟାରିୟରକୁ ନେଇକି ଆପଣ ମଧ୍ୟ ବହୁତ କିଛି କାର୍ଯ୍ୟ ହେବ। ବହୁ ସ୍ଥାନ, ବହୁତ ପ୍ଲେସ୍ ଆପଣଙ୍କୁ ଭିଜିଟିଂ କରିବାକୁ ପଡ଼ିବ, ବହୁତ ବୁଲିବାକୁ ଆପଣଙ୍କୁ ମଧ୍ୟ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟତାର ସହିତ କାର୍ଯ୍ୟ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଯେକୌଣସି ଆପଣ ଯେଉଁ ମାନସିକ ଚିନ୍ତା ଆପଣଙ୍କ କର୍ମକ୍ଷେତ୍ରରେ ପଡ଼ୁଛି, ତାହା ଆପଣଙ୍କୁ ମଧ୍ୟ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ, ୱାର୍କ ପ୍ଲେସ୍ରେ ଆପଣଙ୍କର ଫାଇନାନ୍ସିଆଲ ନିଶ୍ଚିତ ଭାବରେ ମଧ୍ୟ ଆପଣଙ୍କୁ ଭଲ ରୋଜଗାର କରିବେ। ଆପଣଙ୍କ ୱାର୍କ ପ୍ଲେସ୍ରେ ଆପଣଙ୍କର ଇନକମ୍ ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ବ୍ୟକ୍ତି କି ଜଣେ ବିଶେଷ ବ୍ୟକ୍ତି ଆପଣଙ୍କୁ ସଦାବେଳେ ସାହାଯ୍ୟ କରିବେ। ଆପଣ ତାଙ୍କ ସହିତ ଭଲରେ ସମ୍ପର୍କ ମଧ୍ୟ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଏହି ସମୟରେ କିନ୍ତୁ କୌଣସି କାର୍ଯ୍ୟ ଅନ୍ୟମନସ୍କ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା ଆପଣ ତରବରିଆ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ଏମିତି କରନ୍ତି, ତାହା ଆପଣଙ୍କ ପାଇଁ ସମସ୍ୟାର କାରଣ ହେଇପାରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଇକୋନୋମିକରେ ଆପଣଙ୍କ ମାସଟି କିପରି କଟିବ, ଆପଣଙ୍କର ଅର୍ଥନୀତି କିପରି ରହିଛି, ଆପଣଙ୍କର ଆୟ, ରୋଜଗାର ଏବଂ ଆପଣଙ୍କ ଧନକୁ ନେଇକି ମାସଟି କିପରି ରେଜଲ୍ଟ ଦେବ। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କର ଅର୍ଥ ଆଗମନ ସମୟ ରହିଛି। ଆପଣଙ୍କୁ ଅର୍ଥ ଆସିବ, ବହୁତ କିଛି ଆପଣ ରୋଜଗାର କରିବେ, ଧନ ଆସିବ, କିନ୍ତୁ ଆପଣ ବହୁତ କିଛି ଖର୍ଚ୍ଚ କରିବେ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ବଢ଼ିବ, ଆପଣ ବହୁତ ଖର୍ଚ୍ଚାନ୍ତ ହେବେ। ଆଉ ଆପଣଙ୍କର ପରିବାରରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇକି ପାରିବାରିକ ସମସ୍ୟା ଦେଖାଦେଇପାରେ, ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ରୋଜଗାର ବହୁତ ଭଲ ରହିଛି। ଆପଣ ଭଲ ରୋଜଗାର କରିବେ, ଆପଣଙ୍କର ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥପ୍ରାପ୍ତି ଥିଲେ ମଧ୍ୟ ଆପଣଙ୍କର ସେକେଣ୍ଡ ହାଉସରେ ଶନି ଦେବ ଯେତେବେଳେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର ଧନ କ୍ଷୟ ହେବାର ବହୁତ ସମ୍ଭାବନା ମଧ୍ୟ ରହିଛି। ଆପଣ ବହୁତ କିଛି ଖର୍ଚ୍ଚ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ଏହି ସମୟରେ ଆପଣ ଦେଖିବା ପରିବାର ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ନେଇକି ସମୟ କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ପରିବାର ଏହି ସମୟରେ ଆପଣଙ୍କର ପରିବାରରେ କିଛି ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ପାରିବାରିକ ଘଟଣାକୁ ନେଇକି, କିଛି ପ୍ରପର୍ଟିକୁ ନେଇକି ବିବାଦ ହେବାର ଦେଖାଦେଉଛି। ଆପଣଙ୍କର ଘର, ଆପଣଙ୍କର ଜମି ବାଡ଼ି ଏବଂ ଭୂ ସମ୍ପତ୍ତିକୁ ନେଇକି ମଧ୍ୟ କିଛି ବିବାଦ ଦେଖାଦେବାର ସମ୍ଭାବନା ରହୁଛି। ସେଥିପାଇଁ ମଧ୍ୟ ଆପଣ ସତର୍କ ରୁହନ୍ତୁ। ଯଦି କିଛି ବିବାଦ ଦେଖାଦେଉଛି, ତାର ବୁଝାମଣା ମାଧ୍ୟମରେ ତାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହୁଛି। ଆପଣଙ୍କର ଫୋର୍ଥ ହାଉସରେ ରାହୁ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଏପ୍ରିଲ ମାସ 14 ତାରିଖ ପରେ ଆପଣଙ୍କର ଫୋର୍ଥ ହାଉସରେ ରବି ମଧ୍ୟ ଟ୍ରାନଜିଟ୍ କରିବେ। ଏହି ସମୟରେ ଆପଣଙ୍କୁ ଅଧିକ ସତର୍କତା ସହିତ ଚଳିବାକୁ ପଡ଼ିବ, କାରଣ ଆପଣ ପରିବାରରେ ଏହି ସମୟରେ ଆପଣଙ୍କର ଫୋର୍ଥ ହାଉସରେ ରାହୁ ଏବଂ ରବିଙ୍କର ଯେତେବେଳେ ଗୋଚର ରହୁଛି, ଏହି ସମୟରେ ଆପଣଙ୍କର ପାରିବାରିକ ବିଶୃଙ୍ଖଳା ଅଧିକ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣ ସତର୍କ ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କ ଶିକ୍ଷା କ୍ଷେତ୍ରରେ କିପରି ରହିବ, ଆପଣଙ୍କର ରିଲେସନସିପ୍ ସବୁ କିପରି ରହିବ। ଦର୍ଶକ ବନ୍ଧୁ, ଆପଣ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମାସଟି ପାଇଁ ବହୁତ ଭଲ ଅଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ, କିଛି ନୂଆ କିଛି ଜ୍ଞାନ ଆହରଣ ମଧ୍ୟ କରିବେ। ଏବେ ଦେଖିବେ ଆପଣଙ୍କ ରିଲେସନସିପ୍, ଆପଣଙ୍କ ସମ୍ପର୍କ, ଆପଣଙ୍କ ଲଭ୍ ଲାଇଫ୍, ଏସବୁ ମଧ୍ୟ ଏଇ ମାସଟିରେ ବହୁତ ଭଲ ରହିବ। ତଥାପି ଆପଣଙ୍କର କିଛି ସାଧାରଣ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ପାଇଁ ସମ୍ପର୍କ ବହୁତ ଭଲ କିଛି ରହିଛି, ମଜବୁତ ସମ୍ପର୍କ ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ମାସଟି କିପରି ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଏଇ ମାସରେ ବିଶେଷ କିଛି ସମସ୍ୟା ନାହିଁ। କେବଳ ଆପଣଙ୍କର ପେଟଜନିତ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ଖାଦ୍ୟ ବଦହଜମ ହେଇପାରେ, ଖାଦ୍ୟ ଡାଇଜେସନ୍ ଠିକରେ ହେଇନପାରେ। ଏସବୁ ପେଟ ପୀଡ଼ା ଆପଣଙ୍କର ଦେଖାଦେବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ମଧ୍ୟ ଆପଣଙ୍କର ବିଭିନ୍ନ ସମସ୍ୟାର ସମାଧାନ ହେବ। କେଉଁ କୌଣସି ମାଲି ମୋକଦ୍ଦମା ଏସବୁ ଘଟଣାରେ ଆପଣଙ୍କର ସମାଧାନ ହେଇଯିବ ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର କିଛି ବାଦ ବିବାଦର ମଧ୍ୟ ସମ୍ଭାବନା ହେଇଯିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଏପ୍ରିଲ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ମାସଟି ବହୁତ ଭଲ ହେବ ଆଉ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଭଗବାନ ଶିବଙ୍କର ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ଏହା ହେଉଛି ସବୁଠୁ ଭଲ। ଏବଂ ଶନିବାର ଦିନ କୌଣସି ଦିବ୍ୟାଙ୍ଗ ବ୍ୟକ୍ତିକୁ ଆପଣ କିଛି ଖାଇବାକୁ ଦିଅନ୍ତୁ। ଏଇ ଦୁଇଟି ପ୍ରତିକାର କରନ୍ତୁ, ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିବ, ଆପଣଙ୍କ ପାଇଁ ବହୁତ ଭଲରେ ମଧ୍ୟ କଟିଯିବ। ଧନ୍ୟବାଦ।